ଆନନ୍ଦେ କବାର ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହରତ୍ୱं ସଂସାରं ଦ୍ରୁତତରମସାରं ସୁରପତେ। ହରତ୍ୱं ପାପାନାं ବିତତିମପରାं ଯାଦବପତେ। ଅହୋ ଦୀନନାଥ ନିହିତ ଚରଣ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲେ ଜଗନ୍ନାଥ ଭଗବାନଙ୍କର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। କୃପା ପାରାବାର ସିଏ ଭକ୍ତଜନ ପାଇଁ। ତାଙ୍କ ପାଦ ତଳେ ଶରଣ ଗଲେ ସବୁ ଦୁଃଖ ମୋଚନ ହେଇଯାଏ। ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ସେଥିପାଇଁ ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମା ମାନେ, ବାପାମାନେ, ଶ୍ରୀମଦ୍ ଭାଗବତରେ ଯେଉଁମାନେ ମନ ଦେଇଛନ୍ତି, ବଡ଼ ସୁନ୍ଦର ଗହନ ତତ୍ତ୍ୱର କଥା ବେଦତ୍ରୟ ବର୍ଣ୍ଣନ କରୁଛନ୍ତି ଭଗବାନଙ୍କ ସମ୍ମୁଖରେ। ହେ ମହାପ୍ରଭୁ, ଆପଣ ସତ୍ୟ, ଆପଣ ଚେତନ ସ୍ୱରୂପ ହୋଇ ଆପଣ ସୂକ୍ଷ୍ମ ସ୍ୱରୂପରେ ସେଇ ସାଧକମାନଙ୍କ ହୃଦୟରେ ଜୀବିତ ରୁହନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଚେତନ ସତ୍ୟ ଅଣାକାର, ସେ ତୋତେ କରନ୍ତି ବିଚାର।
ଚେତନ ସତ୍ୟ ଅନାକାର, ସେ ତୋତେ କରନ୍ତି ବିଚାର।
ତୋର ବିହାର ଆତ୍ମସୁଖେ, ପ୍ରକାଶ ଇହ ପରଲୋକେ।
ତୋର ବିହାର ଆତ୍ମସୁଖେ, ପ୍ରକାଶ ଇହ ପରଲୋକେ।
ମିଥ୍ୟା ପ୍ରକାଶ ଏହା ଜାଣି, ଆତ୍ମସ୍ୱରୂପ ପରିମାଣି।
ମିଥ୍ୟା ପ୍ରକାଶ ଏହା ଜାଣି, ଆତ୍ମସ୍ୱରୂପ ପରିମାଣି।
ଏସବୁ ଛାଡ଼ି ତୋ ଶରଣେ ପଶନ୍ତି ଅଭୟ ଚରଣେ।
ଏସବୁ ଛାଡ଼ି ତୋ ଚରଣେ ପଶନ୍ତି ଅଭୟ ଚରଣେ।
ତୋ ରୂପ, ତୋ ରୂପ ଏକ ରସେ ରସି, ପରମ କ୍ଷେମ ଧାମେ ପଶି।
ତୋ ରୂପ ଏକ ରସେ ରସି, ପରମ କ୍ଷମ ଧାମେ ପଶି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମହାପ୍ରଭୁ, ଆପଣ ହେଉଛନ୍ତି କ୍ଷେମ। ଆପଣ ପରିପାଳନ କରନ୍ତି ସକଳ ଜୀବ। ଯିଏ ଆପଣଙ୍କ ପାଖରେ ଶରଣାଗତ ହୁଏ, ଆପଣ ତାର ସକଳ ପ୍ରକାର ଦାୟିତ୍ୱକୁ ବହନ କରନ୍ତି। ଆପଣଙ୍କଠାରେ ଯେଉଁମାନେ ସବୁକିଛି ଛାଡ଼ି ଦେଇ ଶରଣ ପଶିଯାଆନ୍ତି, ସେମାନେ ଜୀବନରେ ଅଖଣ୍ଡ ସୁଖ ଆଉ ଶାନ୍ତି ଉପଲବ୍ଧି କରନ୍ତି। ହରି ସ୍ୱକୃତ ସ୍ତୁତି ଶପଥ ମେ, ବିଷ୍ଣୁଙ୍କୁ ବୋଲନ୍ତି ନିଗମେ।
ସ୍ୱକୃତ ସ୍ତୁତି ଶପଥ ମେ, ବିଷ୍ଣୁଙ୍କୁ ବୋଲନ୍ତି ନିଗମେ।
ଅନନ୍ତ ପ୍ରଭୁ ହେ ଅଚ୍ୟୁତ, ତୋର ସଞ୍ଚିଲା ଏ ଜଗତ।
ପ୍ରଭୁ ହେ ଅଚ୍ୟୁତ, ତୋର ସଞ୍ଚିଲା ଏ ଜଗତ।
ମାୟାରେ ଭିଆଇ ବ୍ରହ୍ମାଣ୍ଡ ଅଶେଷ ରୂପେ କଲୁ ପିଣ୍ଡ।
ମାୟାରେ ଭିଆଇ ବ୍ରହ୍ମାଣ୍ଡ ଅଶେଷ ରୂପେ କରୁ ପିଣ୍ଡ।
ପୁଣି ଏ ପ୍ରପଞ୍ଚ ପ୍ରକାଶ ବାସନା ଅନ୍ତେ ହୋଇ ନାଶ।
ପୁଣି ଏ ପ୍ରପଞ୍ଚ ପ୍ରକାଶ ବାସନା ଅନ୍ତେ ହୋଇ ନାଶ।
କର୍ମ ନଥିଲେ ଜୀବ କାହୁଁ, ତୁହି ଯେ ସର୍ବଶେଷ ରହୁ।
କର୍ମ ନଥିଲେ ଜୀବ କାହୁଁ, ତୁହି ସେ ସର୍ବଶେଷେ ରହୁ।
ପ୍ରାଣୀର ବାହ୍ୟ ଅନ୍ତେ ଥାଉ, ସ୍ୱଭାବେ ପଞ୍ଚ କୋଷ ବହୁ।
ପ୍ରାଣୀର ବାହ୍ୟ ଅନ୍ତେ ଥାଉ, ସ୍ୱଭାବେ ପଞ୍ଚ କୋଷ ବହୁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ମହାପ୍ରଭୁ, ଆପଣ ଏ ପ୍ରପଞ୍ଚକୁ ରଚନା କରିଛନ୍ତି। ଏ ବିଶ୍ୱ ସମୂହ ଆପଣଙ୍କ ପ୍ରପଞ୍ଚ କବଳିତ ହୋଇ ରହିଛନ୍ତି। ଆପଣଙ୍କର ବାସନାର ଯେତେବେଳେ ପରିସମାପ୍ତି ହେଇଯାଏ, ଆପଣ ଯେତେବେଳେ ଆଉ ଖେଳିବା ପାଇଁ ଇଚ୍ଛା କରନ୍ତି ନାହିଁ, ସେତେବେଳେ ପୁନଃ ସବୁକିଛି ଆପଣଙ୍କ ଭିତରେ ସମୀଭୂତ ହେଇଯାଏ। କର୍ମ ଯେତେବେଳେ ବା କର୍ମର ବାସନା ଯେତେବେଳେ ନଥାଏ, ଆଉ ଜୀବ ନଥାଏ। ଜୀବ ନଥିବାରୁ ଜୀବ ଜଗତ ନଥାଏ। ଜୀବ ଜଗତ ନଥାଏ ସିନା, ଏକମାତ୍ର ଜଗନ୍ନାଥ ଥାଆନ୍ତି, କାରଣ ସେ ହିଁ ସର୍ବକାଳିକ ସତ୍ୟ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଘଟକୁ ଥୋଇ ଯେହ୍ନେ ନୀରେ ପୁରଇ ଭିତରେ ବାହାରେ।
ଘଟକୁ ଥୋଇ ଯେହ୍ନେ ନୀରେ ପୁରଇ ଭିତର ବାହାରେ।
ପୋଖରୀକି ଯିବେ ପାଣି ଆଣିବା ପାଇଁ, ମାଠିଆଟି ବୁଡ଼େଇ ଦେବେ, କ'ଣ ହବ? ପାଣି ମାଠିଆ ଭିତରେ ପଶିଯିବ, ପାଣି ମାଠିଆ ବାହାରେ ବି ରହିବ। ଭଗବାନ ସେହି ପ୍ରକାରର ଏ ପିଣ୍ଡ ଭିତରେ ଅଛନ୍ତି, ଏ ପିଣ୍ଡ ବାହାରେ ବି ପରିପୂର୍ଣ୍ଣ ହେଇ ଅଛନ୍ତି। କାରଣ ଏ ସମୁଦାୟ ସଂସାର ହେଉଛି ତାଙ୍କର ଗୋଟିଏ ସାଗର, ସଂସାର ସାଗର। ତା ଭିତରେ ଆମେ ସବୁ ଘଟ ସ୍ୱରୂପ ଶରୀରଧାରୀ। ଅଶେଷେ ଦେହେ ନାରାୟଣ ଏ ପିଣ୍ଡ ତୋହର ଭିଆଣ।
ଅଶେଷ ଦେହେ ନାରାୟଣ ଏ ପିଣ୍ଡ ତୋହର ଭିଆଣ।
ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେ ଅଛି ଅପରେ।
ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେ ଅଛି ଅପରେ।
ସ୍ୱକର୍ମେ ଯେତେ ଦେହ ଜାତ ତୋ ଅଂଶ ତାର ମଧ୍ୟଗତ।
ସ୍ୱକର୍ମେ ଯେତେ ଦେହ ଜାତ ତୋ ଅଂଶ ତାର ମଧ୍ୟଗତ।
କର୍ମରେ ଯେ ଫଳ ଉପୁଜେ ତୋ ଅଂଶ ଦେହ ମଧ୍ୟେ ଭୁଞ୍ଜେ।
କର୍ମରେ ଯେ ଫଳ ଉପୁଜେ ତୋ ଅଂଶ ଦେହ ମଧ୍ୟେ ଭୁଞ୍ଜେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତୁମର ଇଚ୍ଛା ଦ୍ୱାରା ଏ ଦେହ ଗଠନ ହେଇଛି ମହାପ୍ରଭୁ। କର୍ମର ବାସନା ଯେ ପର୍ଯ୍ୟନ୍ତ ଜୀବ ଭିତରେ ଥିବ, ସେ ପର୍ଯ୍ୟନ୍ତ କର୍ମର ଫଳକୁ ଭୋଗିବା ପାଇଁ ସେ ପୁନଃ ଏ ସଂସାରକୁ ଆସୁଥିବ। ଇଏ ବି ଗୋଟିଏ ପ୍ରକାର ସୁନ୍ଦର ସତ୍ୟ। ଜୀବର ଏହି ଗତି ଜାଣି ତୋ ପାଦେ ଭଜନ୍ତି ଯେ ପ୍ରାଣୀ।
ଜୀବର ଏହି ଗତି ଜାଣି ତୋ ପାଦେ ଭଜନ୍ତି ଯେ ପ୍ରାଣୀ।
ଜୀବର ବଳ ଅଳ୍ପ ପ୍ରାୟ, ସକଳ ଶକ୍ତି ତୋର ପାଏ।
ଜୀବର ବଳ ଅଳ୍ପ ପ୍ରାୟେ, ସକଳ ଶକ୍ତି ତୋର ପାଏ।
ଜୀବ ତୋହର ଅଂଶ ମହାପ୍ରଭୁ। ଜୀବର ଶକ୍ତି ବହୁ ସ୍ୱଳ୍ପ। ଆମ ଦେଖିବାର ଦୃଷ୍ଟି କିଛି ବାଟ ଯାଏ ଯିବ, ତାପରେ ଆଉ ଦେଖିପାରିବାନି। ଆମର ହାତ କିଛି ବାଟ ଯାଏ ପାଇବ, ତାପରେ ଆଉ ପାଇବନି। ଆମ ପାଦ କିଛି ବାଟ ଯାଏ ଚାଲିବ, ତାପରେ ଆଉ ଚାଲିବନି। କିନ୍ତୁ ଭଗବାନଙ୍କର ଅଖଣ୍ଡ ଶକ୍ତି, ଅମାପ ଶକ୍ତି, ସେ ଅନନ୍ତ ଦୃଷ୍ଟି, ସେ ଅନନ୍ତ ଶ୍ରବଣ, ତାଙ୍କର ପହୁଞ୍ଚ ଅନନ୍ତ ପହୁଞ୍ଚ।
ଯେଉଁଠି ଯିଏ ଯେତେବେଳେ ବ୍ୟାକୁଳ ହେଇ ଡାକିଲା ପହଞ୍ଚିଯିବେ ପ୍ରଭୁ। ତେଣୁ କ'ଣ କରନ୍ତି? ତେଣୁ ସଂସାର ତ୍ୟାଗ କରି ତୋ ପାଦ ସେବେ ବ୍ରହ୍ମଚାରୀ।
ତେଣୁ ସଂସାର ତ୍ୟାଗ କରି ତୋ ପାଦ ସେବେ ବ୍ରହ୍ମଚାରୀ।
ବେଦରୁ ଯେତେ କର୍ମ ଫଳେ ସେ ଥାଇ ତୋ ଚରଣ ତଳେ।
ବେଦରୁ ଯେତେ କର୍ମ ଫଳେ ସେ ଥାଇ ତୋ ଚରଣ ତଳେ।
ଏଣୁ ତୋ ପାଦେ ଯାର ଆସ ନ ଲାଗେ ଭବ ବନ୍ଧ ପ୍ରାସ।
ଏଣୁ ତୋ ପାଦେ ଯାର ଆସ ନ ଲାଗେ ଭବ ବନ୍ଧ ପ୍ରାସ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବେଦ ମାର୍ଗକୁ ଅନୁସରଣ କରି ଯେତେ କର୍ମ କରନ୍ତୁ, ଫଳ କାହାକୁ କିପରି ମିଳିବ ତାହା ଭଗବାନ ହିଁ ସ୍ଥିର କରିବେ। ତେଣୁ ଭଗବାନଙ୍କ ପାଦ ତଳେ ଆଶ୍ରା ଛଡ଼ା ଆଉ ଗତି କାହିଁ? ତେଣୁ ମହାପ୍ରଭୁ ଆପଣଙ୍କ ପାଦ ତଳେ ହିଁ ଜୀବ ସର୍ବଶ୍ରେଷ୍ଠ ଆଶ୍ରା କରେ। ବେଦଙ୍କ ସ୍ତୁତି ଯେ ଅଷ୍ଟମ ବୋଲନ୍ତି ଯେ ଦୂରବ ଗମ।
ବେଦଙ୍କ ସ୍ତୁତି ଯେ ଅଷ୍ଟମ ବୋଲନ୍ତି ଯେ ଦୂରବ ଗମ।
କେହି ତା ତତ୍ତ୍ୱ ନ ଜାଣଇ ତାହା ତୁ ଜଣାଇବା ପାଇଁ।
କେହି ତା ତତ୍ତ୍ୱ ନ ଜାଣଇ ତାହା ତୁ ଜଣାଇବା ପାଇଁ।
ନାନା ଯୋନିରେ ଧରୁ ରୂପ ବାହାର ଭିତରେ ତୁ ଏକ।
ନାନା ଯୋନିରେ ଧରୁ ରୂପ ବାହାର ଭିତରେ ତୁ ଏକ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆପଣ ଦୁର୍ଗମ ମହାପ୍ରଭୁ, ଆପଣଙ୍କ ତତ୍ତ୍ୱରେ ଆପଣଙ୍କ ନିକଟକୁ ଗମନ କରିବା ବଡ଼ କଷ୍ଟ। ସେଥିପାଇଁ ଆପଣ ନିଜେ ପଳେଇ ଆସନ୍ତି ସୃଷ୍ଟିରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରେ। କେତେବେଳେ ହୟଗ୍ରୀବ ସ୍ୱରୂପ ଗ୍ରହଣ କରନ୍ତି, କେତେବେଳେ କଚ୍ଛପ, କେତେବେଳେ ନରସିଂହ ହେଇଯାଆନ୍ତି, କେତେବେଳେ ବାମନ। ବିଭିନ୍ନ ଯୋନିରେ ବିଭିନ୍ନ ସ୍ୱରୂପରେ ଆପଣ ଲୀଳା କରି ଜୀବକୁ ଆପଣଙ୍କର ଦୁର୍ଗମ ତତ୍ତ୍ୱକୁ ସୁଗମ କରି ଜଣେଇ ଦିଅନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଅମୃତ ସିନ୍ଧୁ ତୋର ନାମ ଅବଗାହନେ ନାସେ ଭ୍ରମ।
ଅମୃତ ସିନ୍ଧୁ ତୋର ନାମ ଅବଗାହନେ ନାସେ ଭ୍ରମ।
ପରମ ଜ୍ଞାନୀ ତାହା ଜାଣି ତୋ ନାମ ଜଳେ ପରିମାଣି।
ପରମ ଜ୍ଞାନୀ ତାହା ଜାଣି ତୋ ନାମ ଜଳେ ପରିମାଣି।
ନିରତେ ଅବଗାହ କରି ଶ୍ରମ ଛାଡ଼ଇ ନାମ ଧରି।
ନିରତେ ଅବଗାହ କରି ଶ୍ରମ ଛାଡ଼ଇ ନାମ ଧରି।
ସଂସାର ମତେ ବେଦ ଧର୍ମ ସାଧି ଲଭନ୍ତି ପ୍ରାଣୀ ସମ।
ସଂସାର ମତେ ବେଦ ଧର୍ମ ସାଧି ଲଭନ୍ତି ପ୍ରାଣୀ ଶ୍ରମ।
ତୋ ନାମ ସୁଧା ଜଳେ ବୁଡ଼ି ଜ୍ଞାନ ସାଧନା ଶ୍ରମ ଛାଡ଼ି।
ତୋ ନାମ ସୁଧା ଜଳେ ବୁଡ଼ି ଜ୍ଞାନ ସାଧନା ଶ୍ରମ ଛାଡ଼ି।
ମୋକ୍ଷକୁ ନ କରି ସେ ଇଚ୍ଛା ତୋ ନାମ ତତ୍ତ୍ୱେ କରି ଦୀକ୍ଷା।
ମୋକ୍ଷକୁ ନ କରି ସେ ଇଚ୍ଛା, ତୋ ନାମ ସତ୍ୱେ କରି ଦୀକ୍ଷା।
ତୋ ନାମ ସ୍ୱର୍ଗ ଅପବର୍ଗ, ଏଣୁ ହୁଡ଼ିଲେ ଜ୍ଞାନ ମାର୍ଗ।
ତୋ ନାମ ସ୍ୱର୍ଗ ଅପବର୍ଗ, ଏଣୁ ହୁଡ଼ିଲେ ଜ୍ଞାନ ମାର୍ଗ।
ଭକ୍ତିରେ ତୋ ନାମ ଆବୋରି, ବେଗେ ତରିଲେ ଭବବାରି।
ଭକ୍ତିରେ ତୋ ନାମ ଆବରି, ବେଗେ ତରିଲେ ଭବବାରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସଂସାର ଭିତରେ ଜୀବ ରହେ, ବେଦ ମାର୍ଗର ଅନୁସରଣରେ ସାଧନ କରେ, କିନ୍ତୁ ତା ଜୀବନରେ ପୀଡ଼ା ହୁଏ। ସେଥିରୁ ଉଦ୍ଧାର ପାଇବାର ବାଟ କ'ଣ ନା ଭଗବତ ନାମର ଆଶ୍ରୟ ଯାଅ। ଭଗବତ ନାମ ରୂପକ ଅପୂର୍ବ ସିନ୍ଧୁରେ ଯେଉଁମାନେ ପ୍ରତ୍ୟେକ ଦିନ ସ୍ନାନ କରନ୍ତି, ସେମାନେ ସ୍ୱର୍ଗ ଅପବର୍ଗକୁ ତ୍ୟାଜ୍ୟ କରିଦିଅନ୍ତି, ତା ଆବଶ୍ୟକ ନାହିଁ ତାଙ୍କର। କେବଳ ଆଉ କେବଳ ପ୍ରଭୁଠାରେ ତାଙ୍କର ଟିକେ ଐକାନ୍ତିକ ଭକ୍ତି, ପ୍ରେମ ଭକ୍ତି, ନିଷ୍କାମ ଭକ୍ତି ରହିଥାଉ, ଏତିକି ତାଙ୍କର ଆବଶ୍ୟକତା। ତେଣୁ ଭକ୍ତିରେ ତୋ ନାମ ଆବରି, ବେଗେ ତରିଲେ ଭବବାରି। ଯେଉଁମାନେ ଭକ୍ତିରେ ତୁମ ନାମକୁ ଆବରି ନିଅନ୍ତି, ଆଶ୍ରା କରି ନିଅନ୍ତି, ଭବସାଗରକୁ ପାରି ହେଇଯାଆନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ତୋ ନାମ ସୁଧା ସିନ୍ଧୁ ଜଳେ, ହଂସର ପ୍ରାୟ ଜ୍ଞାନୀ ଭୋଳେ।
ତୋ ନାମ ସୁଧା ସିନ୍ଧୁ ଜଳେ, ହଂସର ପ୍ରାୟ ଜ୍ଞାନୀ ଭୋଳେ।
ବୁଡ଼ି ଉଠନ୍ତି ପୁଣ ପୁଣି, ତୋ ନାମ ଉଚ୍ଚ ସ୍ୱରେ ଭଣି।
ବୁଡ଼ି ଉଠନ୍ତି ପୁଣ ପୁଣି, ତୋ ନାମ ଉଚ୍ଚ ସ୍ୱରେ ଭଣି।
ନିତ୍ୟ ସୁମରି ତୋ ଚରଣ, ତାଙ୍କୁ ନ ଲାଗେ ମରଣ।
ନିତ୍ୟ ସୁମରି ତୋ ଚରଣ, ତାଙ୍କୁ ନ ଲାଗେ ମରଣ।
ସଂସାର ଛାଡ଼ି ସୁଖ ଭୋଳେ, ଯେଥାଇ ତାଙ୍କ ସଙ୍ଗ ମେଳେ।
ସଂସାର ଛାଡ଼ି ସୁଖ ଭୋଳେ, ଯେଥାଇ ତାଙ୍କ ସଙ୍ଗ ମେଳେ।
ଆଉ ତୋତେ ଜାଣନ୍ତି ସତ ସଙ୍ଗେ, ନ ଲାଗେ ଭବ ଦୁଃଖ ଅଙ୍ଗେ।
ତୋତେ ଜାଣନ୍ତି ସତ ସଙ୍ଗେ, ନ ଲାଗେ ଭବ ଦୁଃଖ ଅଙ୍ଗେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବେଦତ୍ରୟ ଭଗବାନଙ୍କ ପାଖରେ କେଡ଼େ ସୁନ୍ଦର କଥା କହିଲେ ମହାପ୍ରଭୁ। ନିତ୍ୟ ସୁମରି ତୋ ଚରଣ, ତାହାଙ୍କୁ ନ ଲାଗେ ମରଣ। ଏ ସଂସାର ଭିତରେ ଦେବତା ଅଇଲେ ମରଇ, କିନ୍ତୁ ଯିଏ ତୁମ ଚରଣରେ ଆଶ୍ରା କରି ସ୍ମରଣ କରୁଥିବ ତାକୁ ମରଣ ମଧ୍ୟ ଲାଗିବ ନାହିଁ। ଅର୍ଥାତ୍ ରକ୍ତମାଂସର ଶରୀର ଉପରେ ମୃତ୍ୟୁ ଆକ୍ରମଣ କଲେ ବି ତା ମରଣ ପରି ମରଣ ହେବ ନାହିଁ। ତୋତେ ଜାଣନ୍ତି ସତସଙ୍ଗେ। ହେ ମହାପ୍ରଭୁ, ଆପଣ ଦୁର୍ଗମ, କିନ୍ତୁ ଆପଣଙ୍କୁ ଜାଣିବାର ବାଟଟି କ'ଣ ନା ସତସଙ୍ଗ। ସତ୍ସଙ୍ଗ କର ମୋର ମା ମାନେ, ବାପା ମାନେ। ଯେତେବେଳେ ଟିକେ ବେଳ ମିଳୁଛି, କେଉଁଠି ହରିକଥା ଟିକେ ଆଲୋଚନା ହେଉଛି, ଟିକେ ଯାଇ ବସ। କାନରେ ଦି କଥା ଭଲ ପଶୁ। ତାପରେ ତ୍ୱଦନୁପଥ ଯେ ନବମେ କୃଷ୍ଣଙ୍କୁ ବୋଲନ୍ତି ନିଗମେ। କୃଷ୍ଣଙ୍କର ଅନ୍ୟ ନାମ ସୁନ୍ଦର ଭାବରେ କୃଷ୍ଣଙ୍କୁ କହୁଛନ୍ତି ତ୍ୱଦନୁପଥ, ନବମ ସୋପାନ। ଶୁଣ ହେ କମଳାର ବର, ହେ କମଳାବର, ଶୁଣ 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 ହେ କମଳାର ବର ଏ ଯେ ଜନ୍ତୁଙ୍କ ଏ ଶରୀର।
ଶୁଣ ହେ କମଳାର ବର, ଯେ ଯେ ଜନ୍ତୁଙ୍କର ଶରୀର।
ତୋହର ଅନୁପଥ ଏହି, ଯେଣୁ ଏହାଙ୍କ ମଧ୍ୟେ ତୁହି।
ତୋହର ଅନୁପଥ ଏହି, ଯେଣୁ ଏହାଙ୍କ ମଧ୍ୟେ ତୁହି।
ଜୀବ ପରମ ରୂପ ଧରି ତୋ ଭୋଗ କ୍ରୀଡ଼ା ଅନୁସରି।
ଜୀବ ପରମ ରୂପ ଧରି, ତୋ ଭୋଗ କ୍ରୀଡ଼ା ଅନୁସରି।
ତେଣୁ ତୋ ଅନୁପଥ ଏହି, କୁଲାୟ ନାମ ସେ ବୋଲାଇ।
ଏଣୁ ତୋ ଅନୁପଥ ଏହି, କୁଲାୟ ନାମ ଏ ବୋଲାଇ।
ହେ ମହାପ୍ରଭୁ, ଆପଣଙ୍କ ପାଦାଙ୍କ ଅନୁସରଣ କରିବା, ଆପଣଙ୍କ ପଛେ ପଛେ ଗମନ କରିବା, ଆପଣଙ୍କ ପଥକୁ ଅନ୍ୱେଷଣ କରିବା ହେଉଛି କ'ଣ? ଆପଣ ଯେହେତୁ ଶରୀର ଧାରଣ କରି ଆସୁଛନ୍ତି, ଏ ଶରୀର ହେଉଛି ଆପଣଙ୍କ ପାଖକୁ ଗମନ କରିବାର ସାଧନର ମାର୍ଗ। ଶରୀର, ମନୁଷ୍ୟ ଶରୀରଟିଏ ପାଇଛ ଯଦି ଭାଗ୍ୟବାନ ବୋଲି ମନେକର। ଏଇ ଶରୀରକୁ ମାଧ୍ୟମ କରି ଭଗବାନଙ୍କୁ ପାଇହେବ। ସମୟ କହୁଛନ୍ତି ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ଭେଟ ହେବା ଭଗବାନଙ୍କ କୃପା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।